ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ସୁବେନ୍ଦୁ କୁମାର ପଣ୍ଡା, କଳାହାଣ୍ଡି, କଲମପୁର।
ଯାହା ହଉ, କଳାହାଣ୍ଡିରୁ କଳା ଠାକୁରଙ୍କ ଦର୍ଶନ ନାହିଁ, ଏତେ ଦୂରରୁ ଆସିଛନ୍ତି। ଆଗରୁ କେତେ ଥର ଆସିଛନ୍ତି?
ମୁଁ ଅନେକ ଥର ଆସିଛି। ଆଗରୁ ମଧ୍ୟ ମୁଁ ଭୁବନେଶ୍ୱର ରହୁଥିଲି ଏଠି, ସେତେବେଳେ ଅନେକ ଥର ଆସୁଛି। କିନ୍ତୁ ଏବେ ମାନେ କିଛି ଦିନ ହେଲା ଅନେକ ଥର ଆସିଛି, କିନ୍ତୁ ସେ ଠାକୁରଙ୍କର ଦୟା ଲାଗୁନଥିଲା, ସେଥିପାଇଁ ଆସିପାରୁନଥିଲି। ଆଉ ଆଜି ସେ ଡୋରି ଲାଗିଲା, ତାଙ୍କର ସେ କୃପା ହେଲାରୁ ମୁଁ ଆଜି ଆସିଲି ଆଉ ଦର୍ଶନ।
ଭଲ ଦିନଟେ ଆଜି, ପୁଣି ଏକାଦଶୀ।
ଆଜ୍ଞା।
ହଉ, ଆପଣ ଏକାଦଶୀରେ ଆସି ଦର୍ଶନ କରିଛନ୍ତି, କିନ୍ତୁ ଏ ସ୍ଥାନକୁ ଆସି ପହଞ୍ଚିଗଲେଣି, ଅନୁଭୂତି ଟିକେ କହିବେ, ନିଜର ଅନୁଭୂତି ଟିକେ କହିଲେ।
ଆଜ୍ଞା, ମୁଁ ଛୋଟବେଳୁ ଏକା ଆମ ଯେଉଁ ବାପା ମାଆଙ୍କ ତାଙ୍କ ଏଥିରେ ରହିକରି ମୁଁ ସେ ଭଗବାନଙ୍କର କୃପା ଲାଭ କରୁଛି ଏବଂ ସେ ଆଧ୍ୟାତ୍ମିକ ପରିବେଶରେ ବଢ଼ି ଆସିଛି। ଗାଁରେ ମଧ୍ୟ ଆମର ଗୋଟେ ଅଛି, ଯେଉଁଟାକି ପୁରୀରୁ ସମସ୍ତେ ଯାଇଥିଲେ ଏବଂ ସେଠାରେ ଆମର କରାହେଇଥିଲା, ନିର୍ମାଲ୍ୟ କ୍ଷେତ୍ର ଅଛି। ସେଠି ମଧ୍ୟ ମୁଁ ରହିକରି ଅନେକ ସେ ଭଗବାନଙ୍କର ସୁଯୋଗ ମାନେ ସେବା କରିବା ସୁଯୋଗ ପାଇଛି। ଏବଂ ଆମ ଏଠୁ ମଧ୍ୟ ସମସ୍ତେ ଯେତେ ସବୁ ହେଇଥିଲା ଆମ ସେ କାର୍ଯ୍ୟକ୍ରମ, ଆମ ଏଠୁ ସମସ୍ତେ ଯାଇଥିଲେ ଆଉ ସେଠି କରିଥିଲେ।
ଶୁଣନ୍ତୁ, ଆପଣ ଏଠୁ ଯାଇକି ଗୋଟେ ନିର୍ମାଲ୍ୟ କ୍ଷେତ୍ର ହେଇଛି, ସେଠି ଆପଣଙ୍କ ରହୁଛନ୍ତି, ସେଠି ଯୋଗ ଦେଉଛନ୍ତି, ଭଲ କଥା। ଏ କାର୍ଯ୍ୟ କରିବା ଦରକାର ଜୀବନର ଶାନ୍ତି ପାଇଁ। କିନ୍ତୁ ତା ଭିତରେ ଆମ କଥା ହେଲା, ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ଜୀବନର ଗୋଟିଏ ଦୁଃଖଦ ଘଟଣା, ସେଇଟା ଟିକେ କହିଲେ।
ଆଜ୍ଞା, ଦେଖନ୍ତୁ, ମଝିରେ ମାଆଙ୍କ ଦେହ ପୁରା ଖରାପ ହେଇଗଲା। ଆଉ ସେତେବେଳେ ମୁଁ ଭାବୁଥିଲି ଯେ ସେ ଠାକୁରଙ୍କୁ, କାଳିଆ ଠାକୁରଙ୍କୁ ମୁଁ ଆଶ୍ରୟ ନେଲି। ଆଉ ସେ ଯେତେବେଳେ କଲେ, ତାପରେ ମୁଁ ତାଙ୍କୁ ବିଶାଖାପାଟଣା ଧରିକି ଗଲି ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ସେ ଏବେ ଆସ୍ତେ ଆସ୍ତେ ଠାକୁରଙ୍କ ଦୟାରୁ ପୁରା ଠିକ୍ ହେବାରେ ଲାଗିଛନ୍ତି। ଆଉ ମୁଁ ଭାବୁଛି ସେ ଠାକୁରଙ୍କ କୃପା ହେଲେ ଆଉ ଅଳ୍ପ ଦିନ ଭିତରେ ସେ ଠିକ୍ ହେଇଯିବେ। ସେଇଟା ମୋର ଜୀବନର ଗୋଟେ ବଡ଼ ଅନୁଭୂତି ଅଛି।
ମାଆଙ୍କୁ ନେଇ ଅନୁଭୂତିଟିଏ ପାଇଛନ୍ତି। ସେ ମାଆଙ୍କୁ ନେଇ କେତେ ଭୟ ଥିଲା ମନ ଭିତରେ ଯେ ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ଆପଣ ସମ୍ମୁଖୀନ ହେଲେ?
ଆଜ୍ଞା, ଅନେକ ଭୟ ଥିଲା। କାରଣ ଦେଖନ୍ତୁ, ମୁଁ ଜାଣିନଥିଲି ବ୍ରେନ୍ ଷ୍ଟ୍ରୋକ୍ କ'ଣ। ଆଉ ତାପରେ ସେ ୱାନ୍ ସାଇଡ଼୍ ପାରାଲାଇସ୍ ହେଇଯାଇଥିଲା। ସେତେବେଳେ ସେ ଚାଲିପାରୁନଥିଲେ କିଛି, ମାନେ ଖୁବ୍ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ସେଇ ଠାକୁରଙ୍କ ଦୟା ହେଲା, ତାଙ୍କୁ ମୁଁ ଜଣେଇଲି। ଆଉ ସେ ଜଣେଇଲା ପରେ ଏବେ ସେ ଆସ୍ତେ ଆସ୍ତେ ପୁରା ଭଲ ହେବାରେ ଲାଗିଛନ୍ତି। ଆଉ ଅଳ୍ପ ଦିନ ଭିତରେ ସେ ଠିକ୍ ହେଇଯିବେ, ସେ ମୋର ଠାକୁରଙ୍କ ପାଖରେ ନିବେଦନ ଅଛି।
ଆପଣଙ୍କର କେମିତି ନିଜେ ବିଶ୍ୱାସକୁ ଆସିଲା ଯେ ମୁଁ ଏ ଠାକୁରକୁ ଜଣେଇଲେ ଠାକୁର ଶୁଣିବେ ବୋଲି?
ନାଇଁ, ସେ ବିଶ୍ୱାସ ମୋର ଛୋଟବେଳୁ ଏକା ଅଛି। କାରଣ ମୁଁ ସେ ଆଧ୍ୟାତ୍ମିକ ପରିବେଶରେ ବଢ଼ି ଆସିଛି ଏବଂ ମା ବାପା ଯେତେବେଳେ ପୂଜା କରନ୍ତି, ମୁଁ ସେଠାରେ ବସିଥିଲି ଛୋଟବେଳେ। ତାପରେ ଏବେ ମଧ୍ୟ ମୁଁ ସବୁବେଳେ ମନ୍ଦିର ଯେଉଁଠିକି ଯାଏ ଏବଂ ପୁରୀ ମନ୍ଦିର ମଧ୍ୟ ମୁଁ ଅନେକ ଥର ଆସିଛି ଏବଂ ସେ କାଳିଆ ଠାକୁର ଉପରେ ମୋର ପୁରା 100% ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ଭାବରେ ଆମକୁ, ମାଆଙ୍କୁ ମଧ୍ୟ ଠିକ୍ କରିବେ ଏବଂ ଆମ ସମସ୍ତଙ୍କୁ ଠିକ୍ କରିବେ ଏବଂ ଜଗତର ମଧ୍ୟ କଲ୍ୟାଣ କରିବେ। ସେଇଟା ମୁଁ ଚାହୁଁଛି।
100% ବିଶ୍ୱାସ ପ୍ରଭୁଙ୍କ ଉପରେ ରହିବା ହିଁ ଜୀବନ ଶୃଙ୍ଖଳିତ, ଜୀବନ ଆନନ୍ଦମୟ। ନାଇଁ, ଆପଣ ଈଶ୍ୱରଙ୍କର କୃପାକୁ ଅପେକ୍ଷା କରନ୍ତୁ।
ହଁ, ନିଶ୍ଚିତ ଭାବରେ ସେଇ କୃପା ଲାଭ କରିବି ମୁଁ, ସେଇଟା ସେ ଭରସା ମୋର ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ମୁଁ ସବୁବେଳେ ଦେଖେ ଆଉ ଭଲ ଲାଗେ ମୋତେ। ଆଉ ଯେ ବିଭିନ୍ନ କ୍ଷେତ୍ରରୁ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନେ ନିଜର ଅନୁଭୂତି ଯେଉଁଟା ପାଉଛନ୍ତି, ସେ ଦୃଷ୍ଟିରୁ ସେଇଟା ମଧ୍ୟ କାଳୀଙ୍କ ପ୍ରତି ଯେଉଁ ଆସ୍ଥା ଯେଉଁମାନଙ୍କର ହରାଉଛନ୍ତି, ସେମାନଙ୍କ ମଧ୍ୟରେ ପୁଣି ଆଉ ଥରେ ସେଇ ଆସ୍ଥା ବିଶ୍ୱାସ ଭାଜନ ହେଇପାରୁଛନ୍ତି ସେମାନେ ସମସ୍ତେ।
ଯାହାର ବିଶ୍ୱାସ କଟିଯାଉଛି ବା ଆସ୍ଥା ହରେଇ ଦେଉଛି, ସିଏ ଏଠୁକି ଆସିଲେ ବିଶ୍ୱାସ ଆସ୍ଥା ସବୁ ପାଇଯାଉଛି।
ନିଶ୍ଚିତ ଭାବରେ ସେଇଟା କାଳିଆ ଠାକୁର ସେ ଜଗତର ଠାକୁର। ଅନ୍ୟ ଜାଗାରେ ଆମେ ଗଲାବେଳେ କେବଳ ଗୋଟେ ଧର୍ମର ସେମାନେ ହିନ୍ଦୁ ଦେବତା, ସେମାନେ ହିନ୍ଦୁ ଧର୍ମାବଲମ୍ବୀ ଆସୁଛନ୍ତି, କିନ୍ତୁ ଏଠି ସମସ୍ତେ ଆସିକରି ସେଇ କୃପା ଲାଭ କରୁଛନ୍ତି। ସେଇଟା ହିଁ ତାର ମହାନତା।
ହଉ, ପ୍ରଭୁଙ୍କ ଭିତରେ ରହିବା ଏବଂ ପ୍ରଭୁଙ୍କୁ ଭିତରେ ରଖିବା, ସିଏ ଅଭ୍ୟାସ ରହିଲେ ଜୀବନ ଆନନ୍ଦ ରହିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।